ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଜାଣିବା କେବଳ ନିମ୍ବ ବୃକ୍ଷ ଦାରୁ ପାଇଁ ଉପଯୁକ୍ତ କାହିଁକି? ମା ମଙ୍ଗଳାଙ୍କଠାରୁ ସ୍ୱପ୍ନାଦେଶ ଦ୍ୱାରା ଦାରୁବୃକ୍ଷ ଥିବା ଦିଗ ସମ୍ପର୍କରେ ସୂଚନା ପାଇବା ପରେ ଦଇତା ଓ ପତିସେବକମାନେ ଦାରୁ ସନ୍ଧାନ ଯାତ୍ରା ଆରମ୍ଭ କରିଥାନ୍ତି। ସେବକମାନେ ସାଧାରଣତଃ ଚାରିଟି ଭିନ୍ନ ଭିନ୍ନ ଦଳରେ ବିଭକ୍ତ ହୋଇ ବିଭିନ୍ନ ଦିଗରେ ଯାତ୍ରା କରିଥାନ୍ତି। ସେମାନେ ପ୍ରାଥମିକ ଭାବେ ବୃକ୍ଷ ଦେହରେ ବିଭିନ୍ନ ଦିବ୍ୟ ଲକ୍ଷଣ ଓ ପାରିପାର୍ଶ୍ୱିକ ସଂକେତ ଥିବା ନିମ୍ବ ବୃକ୍ଷକୁ ହିଁ ସମ୍ଭାବ୍ୟ ଦାରୁ ରୂପେ ମନୋନୟ କରିଥାନ୍ତି। ସବୁ ଦଳର ସମ୍ଭାବ୍ୟ ସୂଚନା ମିଳିବା ପରେ ପ୍ରଥମେ ଶ୍ରୀ ସୁଦର୍ଶନଙ୍କର ଓ ଅନ୍ୟ ବିଗ୍ରହମାନଙ୍କର ଚୟନ ଚୂଡ଼ାନ୍ତ ହୁଏ। ଏହି ପ୍ରସଙ୍ଗରେ ପ୍ରଶ୍ନଟିଏ ମନକୁ ଆସେ, ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ ପାଇଁ କେବଳ ନିମ୍ବ ବୃକ୍ଷକୁ କାହିଁକି ଚୟନ କରାଯାଇଥାଏ? ବରାହମିହିର ତାଙ୍କର ବୃହତ୍ ସଂହିତା ଗ୍ରନ୍ଥରେ ବିଗ୍ରହ ନିର୍ମାଣ ଉପଯୋଗୀ ବିଭିନ୍ନ ଦ୍ରବ୍ୟର ଉଲ୍ଲେଖ କରିଛନ୍ତି। ବିଭିନ୍ନ ଦ୍ରବ୍ୟର ନିର୍ମିତ ବିଗ୍ରହମାନଙ୍କୁ ଉପାସନା କଲେ କି ଫଳ ମିଳେ ତାହାର ଉଲ୍ଲେଖ ମଧ୍ୟ କରିଛନ୍ତି। ତାହା ହେଲା, କାଷ୍ଠ ଓ ମୂର୍ତ୍ତିକାରେ ନିର୍ମିତ ପ୍ରତିମାଙ୍କୁ ଉପାସନା କଲେ ଆୟୁ, ଐଶ୍ୱର୍ଯ୍ୟ, ବିଜୟ ଓ ବଳ ମିଳିଥାଏ। ମଣି ପ୍ରତିମାଙ୍କୁ ଉପାସନା କଲେ ଜନସମାଜର ହିତ ହୁଏ। ସୁବର୍ଣ୍ଣରେ ନିର୍ମିତ ପ୍ରତିମାମାନଙ୍କର ଉପାସନା କଲେ ପୁଷ୍ଟି ମିଳେ। ରୌପ୍ୟ ପ୍ରତିମାଙ୍କ ଉପାସନାରେ ଯଶକୀର୍ତ୍ତି ମିଳେ। ତାମ୍ର ପ୍ରତିମାଙ୍କ ଉପାସନାରୁ ସନ୍ତାନ ଏବଂ ଶିଳା ପ୍ରତିମାଙ୍କ ଉପାସନା କଲେ ଭୂମି ପ୍ରାପ୍ତ ହୁଏ। କାଶ୍ୟପଙ୍କ ଶିଳ୍ପଶାସ୍ତ୍ରରେ ପ୍ରତିମା ନିର୍ମାଣ ପାଇଁ ଦାରୁ ହିଁ ଅଧିକ ଉପଯୋଗୀ ବୋଲି କୁହାଯାଇଛି। ବରାହମିହିର ମଧ୍ୟ ବୃହତ୍ ସଂହିତାରେ ଦାରୁବୃକ୍ଷ ଚୟନ ଓ ଦାରୁ ସଂଗ୍ରହ ବିଧି ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଭବିଷ୍ୟ ପୁରାଣରେ ସୂର୍ଯ୍ୟଦେବଙ୍କ ପ୍ରତିମା ନିର୍ମାଣ ପ୍ରସଙ୍ଗରେ ଦାରୁ ପ୍ରତିମାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିରେ ଥିବା ବର୍ଣ୍ଣନା ଅନୁସାରେ ଅଶ୍ୱତ୍ଥ, ମହୁଲ, ଦେବଦାରୁ, ଚନ୍ଦନ, ବିଲ୍ୱ, ଖଦିର, ଅଞ୍ଚନ, ନିମ୍ବ, ଶ୍ରୀପର୍ଣ୍ଣ, ପଣସ, ସରଳ, ଅର୍ଜୁନ ଓ ରକ୍ତଚନ୍ଦନ ବୃକ୍ଷ ପ୍ରତିମା ନିର୍ମାଣ ନିମନ୍ତେ ଉତ୍ତମ। କିନ୍ତୁ ଶ୍ରୀଜୀଉଙ୍କର ଆକାର ପ୍ରକାର ଦୃଷ୍ଟିରୁ ନିମ୍ବ ବ୍ୟତୀତ ଉପରୋକ୍ତ ବୃକ୍ଷ ମଧ୍ୟରୁ ଅନେକ ବୃକ୍ଷ ଅନୁପଯୁକ୍ତ। ଏହି ପ୍ରସଙ୍ଗରେ ଭବିଷ୍ୟ ପୁରାଣରେ ବିଶେଷ ଭାବେ ଉଲ୍ଲେଖ କରାଯାଇଛି ଯେ ସମାଜର ସବୁ ବର୍ଗର ଉପାସକଙ୍କ ପାଇଁ ନିମ୍ବ ବୃକ୍ଷରେ ନିର୍ମିତ ପ୍ରତିମା ଗ୍ରହଣୀୟ। ପ୍ରତିମା ଲକ୍ଷଣ ସୌଧାଗମ ନାମକ ଏକ ଅପ୍ରକାଶିତ ପୋଥିର ତଥ୍ୟ ମଧ୍ୟ ଏହାକୁ ସମର୍ଥନ କରେ। ସେହି ପୋଥିରେ ଲେଖାଯାଇଛି ଯେ ପ୍ରତିମା ନିର୍ମାଣ ପାଇଁ ନିମ୍ବ ବୃକ୍ଷ ହିଁ ଅନ୍ୟ ସବୁ ବୃକ୍ଷ ମଧ୍ୟରେ ଶ୍ରେଷ୍ଠ। ପୁରୀ ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଓ ଶ୍ରୀ ମାଧବଙ୍କର ପ୍ରତିମା ଦାରୁରେ ନିର୍ମିତ ହେବା ଅନ୍ୟ ବୈଜ୍ଞାନିକ ଓ ବ୍ୟବହାରିକ କାରଣ ମଧ୍ୟ ରହିଛି। ତାହା ହେଲା, ନିମ୍ବ ବୃକ୍ଷ ଓଡ଼ିଶାରେ ସର୍ବତ୍ର ବହୁଳ ଭାବରେ ଉପଲବ୍ଧ ହୋଇଥାଏ। ବିଶେଷ କରି କାକଟପୁର ଅଞ୍ଚଳରେ ଏକଦା ବିରାଟ ନିମ୍ବବନ ଥିଲା। ନିମ୍ବ ରକ୍ତତିକ୍ତ ଅର୍ଥାତ୍ ପିତା ହୋଇଥିବା କାରଣରୁ ଏହାକୁ କୀଟ ଦଂଶନ କରନ୍ତି ନାହିଁ। ଏହାଛଡ଼ା ଏହାର କିଛି ତାତ୍ତ୍ୱିକ ଦିଗ ମଧ୍ୟ ରହିଛି। ଡକ୍ଟର କାହ୍ନୁଚରଣ ମିଶ୍ର ତାଙ୍କ ଶ୍ରୀ ଜଗନ୍ନାଥ ଓ ନବକଳେବର ପୁସ୍ତକରେ ଲେଖିଛନ୍ତି, ନିମ୍ବଦାରୁ ପୁରୁଷ ବୃକ୍ଷ ହୋଇଥିବାରୁ ବିଷ୍ଣୁ ପ୍ରତିମା ନିର୍ମାଣ ପାଇଁ ଉପଯୁକ୍ତ। ପୁଣି ଜଗନ୍ନାଥ ମନ୍ଦିରର ପାରମ୍ପରିକ ଓ ଶାସ୍ତ୍ରୀୟ ସେବାପୂଜା ବିଧାନ ଅନୁସାରେ ଏହି ବୃକ୍ଷରେ ନିର୍ମିତ ପ୍ରତିମା ସବୁ ବର୍ଣ୍ଣର ସେବକଙ୍କ ଦ୍ୱାରା ଉପାସିତ ହୋଇପାରନ୍ତି। ଫଳରେ ବିଦ୍ୟାପତି ବଂଶୀୟ ବ୍ରାହ୍ମଣ, କ୍ଷତ୍ରିୟ ବଂଶୀୟ ଗଜପତି ମହାରାଜ ଓ ଶବର ବଂଶୀୟ ବିଶ୍ୱାବସୁ ସବୁ ଶ୍ରେଣୀର ସେବକ ଶ୍ରୀଜଗନ୍ନାଥଙ୍କର ସେବା କରିପାରିଥାନ୍ତି। ଏଣୁ ନିମ୍ବ ବୃକ୍ଷରେ ହିଁ ଶ୍ରୀଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ କରାଯାଇଥାଏ।